ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲ୍ ଥିବେ। ଆମେ ବି ସଭେ ବହୁତ ଭଲରେ ଅଛୁଁ। ଆଉ ଇଟା ଦେଖ, ସକାଳ ଟାଇମ୍ ହଉଛି। ସକାଳୁ ଉଠୁନ୍ କି ଇଟା ପହଲା ତ ମୁଇଁ ରାମ୍ପି କରି ଟିକେ ହେସିଁ କହିଲି। ଆଉ ଅଲଝା ହେଇଯାଇଥିଲା କେତନି କେତେ ମୋରଟା, ତ ମୁଇଁ 2 ଦିନ 3 ଦିନ ଘାଏ କରି ହେସିଁ କିନି ବୋଲେ ଅଲଝା ବହୁତ ହେଇଯିସି। ତ ଏଇଟାକେ ମୁଇଁ ଟିକେ ଯେ ଅଲଝା ଉଲଝି ଛଡ଼େଇ କରି ଆଉ ବନ୍ଧାବାର ଆଘନୁ ଟିକେ ରାମ୍ପି କରି ହେସିଁ ଯେ ବାଲ୍ ମାନେ ପଡ଼ଲେ ବି ବନ୍ଧାଲା ଟାଇମ୍ରେ ସଫା ହେଇଯିବା କହିକିରି। ଆଉ ଏଇଟା ରାମ୍ପି ହଉଛେଁ ଦେଖୁନ୍। ସକାଳ ଟାଇମ୍ ହଉଥିଲା, କେହି ବି ଉଠି ନାଇଁ। ଆଉ ବଢ଼ିପ୍ରୁ ମୁଇଁ ତ ଉଠୁଛେଁ ଏଥର, ଚାଲି ଚୁଲା ଯାଉଛୁଁ ନାନୀ ସାଙ୍ଗେ, ତ ହେଥିର୍ଲାଗି ବୋଲି। ଆଉ ଆଜ୍ କି ଜାନେ ବା ନାଇଁ ଯାଇଥିଲେ କି ଲାଗୁଛେ କି ଯାଇଥିଲୁ ଯେ ସୋର୍ ନାଇଁ ହେବାର୍। ଆଜକା ନାଇଁ ଯାଇଥି କି କେନ୍ତା ଲେଟ୍ରେ ଉଠିଲେ ନାଇଁ ବି ଯାଉଁ। ଆଉ ବାବୁ ବି ଦିନେ ଦିନେ କିନି ଟିକେ ଜଲ୍ଦି ଉଠି ଯାଏସି, କୋଇ କାଁ କରିକିରି ଉଠିଯିବା। ତାପରେ ତାହାକେ ଶୁଆବାର୍କେ ମତେ ଫେର୍ ଟାଇମ୍ ଲାଗ୍ସି। ଆଉ ବାବୁ ନାଇଁ ଶୁଇଥିବା ବେଲେ ବି ଯେଇ ନାଇଁ ହୁଏ, କାନ୍ଦି ବସ୍ବା। ତ ହେଥିର୍ଲାଗି ବୋଲିକରି ଆଜ୍ ନାଇଁ ଯାଇଥାଇ। ଆଉ ଏଇଟା ଦେଖ, ମୁଇଁ ରାମ୍ପି କରି ହେଇଯାଉଛେଁ। ଆଉ ତାର୍ ପରେ ବନ୍ଧା ଚତରା ବି କରିଦେମି। ସକାଲର୍ ବୁତା କାମ ତ କେତେନି କେତେ।
କ୍ରିଷ୍ଣା ଲାଗି ମୁଇଁ ବନାମି ପାସ୍ତା, ଯେନ୍ଟାକି ହଉଛେ ଫ୍ୟୁଜଲିର। ଆଉ ଏଥିରେ ଅଛେ 100% ଡ୍ୟୁରମ୍ ୱିଟ୍ର ପାସ୍ତା, ଯେନ୍ଟାକି ସେମୋଲିନାରେ ବନିଛି। ବହୁତ ସାରା ପ୍ରୋଟିନ୍ ଫାଇବର ଅଛି ଏଥିରେ। ଆଉ ଏଇଟା କିନି କିଛି ବି ଏଥିରେ କଲର୍ ନାଇଁନ, ନୋ ମଇଦା, ନୋ କୋଲେଷ୍ଟ୍ରଲ୍ ଆଉ ନୋ ଟ୍ରାନ୍ସଫେଟ୍। ଏଇଟା ପୁରା ମାନେ କି କେମିକାଲ ଫ୍ରି ପାସ୍ତା ଏ, ଯେନ୍ଟାକି ଛୁଆମାନଙ୍କୁ ବି ବହୁତ ଭଲ୍ ଏ ଦେବାରଟା। ଏଥିରେ କିଛି ମଇଦା ନାଇଁନ ଯେହେତୁ, ତ ରେଗୁଲାର ବି ଆମେ ତାହାକୁ ଦେଇପାରମା। ତ ଆଜକା ମୁଇଁ ନାସ୍ତାରେ ବନାଲି କ୍ରିଷ୍ଣା ଲାଗି ପାସ୍ତା ଆଉ ତାର ସାଙ୍ଗେ ଆମ ଲାଗି ବି। ତ ଆମେ ସମସ୍ତେ ଖାଇମୁ। ବାକି ଆଜ୍ କାଣା ହେଲା କହେମି କ୍ୟା, ହଲ୍ଦି ନାଇଁ ଥି, ହଲ୍ଦି ସରିଯାଇଥିଲା, ଯେନ୍ଥିର୍ କି ମୁଇଁ ଏଥିରେ ହଲ୍ଦି ନାଇଁ ଦେଇ। ତ ଦେଖ, କେତେ ମସ୍ତ ମସ୍ତ ପୁରା ଟେଷ୍ଟି ଟେଷ୍ଟି ପାସ୍ତା ବନିକରି ରେଡ଼ି ହେଇଗଲା। ଆପଣମାନେ ଯଦି ଫ୍ୟୁଜଲିର ପାସ୍ତାକେ ନେବାର୍କେ ଚାହୁଁଛନ୍ ବେଲେ ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇ ଦେଇଛେଁ, ସେନୁ ଯାଇକିରି ଆପଣମାନେ ଫ୍ୟୁଜଲି ପାସ୍ତା ଅର୍ଡ଼ର କରିପାରିବେ।
ଇ ଭିଡ଼ିଓଟା ରାତିର ଭିଡ଼ିଓ ଥିଲା, ଏଇଟା ଅଲଗା ଦିନର ଭିଡ଼ିଓ ଗୋଟେ ଥିଲା, ଆଜିର ଦିନର ଭିଡ଼ିଓ ନାଇଁ ଥି। ଆଉ ଏଇଟା ଦେଖ, ଆମ ନିନିକି ରାତିର୍ ବେଲେ ମୁଇଁ ଦେଇଥିଲି ଏଇଟା ପିଠା ଆଉ ଚାହା। ଆଉ ତାପରେ କି ସେ ଲଲିପପ୍ ଖାଉଛେ, ଲଲିପପ୍କେ ବୁଥି ବୁଥି ଖାଉଛେ ଚାହା ଥି। କିର୍ମି ହଉଛନ୍ ଛୁଆମାନେ ଚକୋଲେଟ୍ ଖାଉଛନ୍ ଯେ, ତ କହିଲେ ବି ନା ମାନେ କ୍ରିଷ୍ଣା, ତ ସେ ଖାଉଥିଲା। ଆଉ ଏଇଟା ଦେଖ, ମୁଇଁ ବାବୁ ଲାଗି ଭାତ ନେଇକରି ଆସିଥିଲି, ତାହାକେ ଭାତ ଖୁଆମି। ସେ ମିଠା ମୁଠି ଟିକେ ଖାଇକି ନାଇଁ ଖୁଜେ, ପସନ୍ଦ ନାଇଁ କରେ, ହେଥିର୍ଲାଗି। ଆଉ ଦେଖ, ଏଇଟା ବାସ୍କେଟ୍, ଯେନ୍ଟାକି ଛୁଆମାନଙ୍କର କପଡ଼ା ରଖବାରଟା। ମତେ ବହୁତ ଲୋକ ଏଥିରେ ଲିଙ୍କ୍ ମାଗସନ୍, ତ ଆଜକା କିନି ମୁଇଁ ଏଥିର୍ ଏଇଟାକେ ପ୍ରଡ଼କ୍ଟରେ ମୁଇଁ ଟ୍ୟାଗ୍ କରିଦେଇଛେଁ। ଆପଣମାନେ ଚାହିଁବେ ବୋଲେ ପରଚେସ୍ କରିପାରିବେ। ପ୍ରଡ଼କ୍ଟ କେନ୍ତା ଦିଖବା ଯେ ସେଟା ବି ମୁଇଁ ଆଗକେ ବତାମି, କେନ୍ତା କରି ଗଲେ ସେଟା ଦେଖିପାରିବେ ଯେ। ବାକି ଦେଖ, କେତେ ବଢ଼ିଆ ଅଛି ଆଉ ଦିଖବାର୍ ବି କେତେ ସୁନ୍ଦର ଦିଖ୍ସି ଏଇଟା। ଏଥିରେ ମୁଇଁ ଖାଲି ଛୁଆମାନଙ୍କର କପଡ଼ା ଭରସି। ଦେଖ, ସବୁଥି ପେକ୍ ଭରି ଦେଇଛେଁ। ଗୁଟେରେ ମୁଇଁ ଛୁଆମାନଙ୍କର ପ୍ୟାଣ୍ଟ ଭରସି, ଗୁଟେରେ କିନି କ୍ରିଷ୍ଣାର ସାର୍ଟ ଭରସି, ଫ୍ରକ୍ ଭରସି, ଆଉ ଗୁଟେରେ ବାବୁରଟା ଭରସି। ଏଇଟା ଓପନ୍ ବାଲା, ବାକି ଏଇଟା ଓପନ୍ ନୁହେଁ, ସେ ଏଥି କପଡ଼ା ବି ଲାଗିଥିଲା। ଇଆଡ଼ର ସାଇଡ଼୍ର ଥି ଡେଲି ୟୁଜ୍ର ଶାଢ଼ୀ ସୁଡ଼ା ମାନେ ରଖ୍ସି। ଆଉ ଏଇଟା ମୋର୍ ୱେଟ୍ ମସିନ୍। ଜଣେ ପଚରଉଥିଲେ, ଦିଦି ଲିଙ୍କ୍ ଦେବ ବୋଲିକରି। ତ ୱେଟ୍ ମସିନ୍ର ଲିଙ୍କ୍ ତ ମୁଇଁ ପ୍ରଡ଼କ୍ଟ ଟ୍ୟାଗ୍ କରିଛେଁ, ସେନୁ ଯାଇକିରି ଆପଣମାନେ ଏଟାକେ ପରଚେସ୍ କରିପାରିବେ। ପ୍ରଡ଼କ୍ଟ କେନ୍ତା ଦିଖବା ଯେ ଦେଖ, ସାଇଡ଼୍ରେ ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ, କେନ୍ତା କରି ଆପଣମାନେ ଦେଖିପାରିବେ ଏଟା। ଯେନ୍ ଭିଡ଼ିଓ ଆପଣମାନେ ଦେଖୁଛନ୍, ସେଟାକେ ଟଚ୍ କଲେ ଏନ୍ତା ଭ୍ୟୁ ପ୍ରଡ଼କ୍ଟ କହିକିରି ବାହାରବା, ଯେନ୍ ତୀର ଚିହ୍ନା ଦିଶୁଛି, ସେନ୍କେ ଗଲେ ଆପଣମାନଙ୍କୁ ପ୍ରଡ଼କ୍ଟର ଅପସନ୍ ବାହାରବା। ଇହାଦେ କିନି ମସ୍ତ ଅଫର୍ ମାନେ ଚାଲିଛି, ତ ଆପଣମାନେ ପ୍ରଡ଼କ୍ଟକେ ଯାଇକି ଦେଖବାଟା ନାଇଁ ଭୁଲବେ। ତାରପରେ ଏଇଟା ଦେଖ, ମୋର ଦୁଇ ଛୁଆ ଏଇଟା ଟିଭି ଲଗେଇ ଦେଇଛନ୍, ଟିଭି ଦେଖୁଛନ୍। ଆଉ ଏଇଟା କ୍ରିଷ୍ଣା ତାର ମୋଜା ପିନ୍ଧବାର୍ ଥି ପୁରା ବ୍ୟସ୍ତ ଅଛି। ଏଇଟା ବାବୁ ଲାଗି କିନି ଗୁର୍ଦୁଟେ ମୋଜା ମୁଇଁ ତାର ଛୁଆ ବେଲଟା ବହରାଲି, କ୍ରିଷ୍ଣାରଟା ଥିଲା, ତ ସେ ଇହାଦେ କିନି ସେଟାକେ ପିନ୍ଧି ପିନ୍ଧି ବତଉଛି, ଏ ମା ଦେଖ, ମୋରଟା କେତେ ବଢ଼ିଆ ଦିଖୁଛେ ବୋଲି। ଦୁହିଟା କେହି ଯାଏସି ହେବାରଟା। ବାବୁ ଲାଗି ଯେନ୍ଟା ବି ମୁଇଁ ବହରାସି, ସବୁ କ୍ରିଷ୍ଣା ବି ପିନ୍ଧି ପାରସି। ଘିନଲାଟେ ବି ବାବୁ ଲାଗି ନୂଆଟା ବି ଘିନବି ବୋଲେ କ୍ରିଷ୍ଣା ପିନ୍ଧସି। ସେ ଟିକେ ଏମିତି ବି ମୋଟା ନାଇଁ ନ କିନି, ଟିକେ ପାତଲା ଅଛି, ତ ତାହାକେ ସବୁ ଜିନିଷଟା ହେଇଯାଏସି। ଦୁଇ ଭାଇ ବହେନ ଗୋଟେ ଜିନିଷ ପିନ୍ଧି ପକାସନ୍। ତ ଏଇଟା ଦେଖ, ରାତି ଟାଇମ୍ ହଉଥିଲା, ଆଉ ଏଇଟା ଦୁଇ ଛୁଆକେ ଖୁଏଇ ଖୁଆ ଦେଲି। ତାପରେ ମୁଇଁ କିନି ମୋର୍ ଗ୍ରୀନ୍ ଟି ଟିକେ ପିଇସି କହିଲି। ଆଉ ଏଇଟା ଟିଭି ବହୁତ ଦିନ ପରେ ଏଇଟା ଲଗାଲି, ରହି ରହିକିରି ଟିଭିଟା ହେଲେ ଖରାପ ହେଇଯିବା ବୋଇଲି। ଏଇଟା ଦେଖ, କେନ୍ତା ବିଦବିତା କରୁଛି କ୍ରିଷ୍ଣା ତାର ଭାଇକି ଯେ ବହୁତେ ବିଦବିତା କରସି। ତାହାକେ ଯେତେବେଲେ ମନା କରବ ହେଲେ ବି ନା ମାନେ। ଆଉ ମୁଇଁ ନାଇଁ ଥିମି ବେଲେ କିନି ତାହାକେ ହେପଲି ହୁପଲା ପିଟି ମାରି ପକଉଥିସି। ଆଉ ଭିଡ଼ିଓ ଗୋଟା ଥିବା ବେଲେ କିନି ମୁଇଁ ଦେଖିପାରସି।
ତାପରେ ଏଇଟା ଦେଖ, ରାତିର ଲାଗି ତାକର୍ ଲାଗି ମୁଇଁ ଅଟା ଟିକେ ଚିଟକୁଥିଲି। ଅଟା ଖାଇମି କହେସିଁ ଚିରେ ମା, ଅଟା ରୁଟି ବନେଇଦେବ କହିଲେ। ତ କ୍ରିଷ୍ଣା ଯେତେବେଲେ ଅଟା ଚିଟକୁଥିଲି, କହୁଛେ ମତେ, ମା, ମୁଇଁ ପୁରୀ ଖାଇମି କହିକିରି। ତ ହଁ ସେନେ ର, ମୁଇଁ ପୁରୀ ବି ବନେଇଦେମି କହିଲି। ସେ ଖାଇଥିଲା ସନ୍ଧ୍ୟା ବେଲକେ, ତାହାକେ ଚକେଲ ଆଉ ଚାହା କରି ଦେଇଥିଲି, ଆଉ ସେ ଇହାଦେ ପୁରୀ ଖାଇମି କହୁଛେ। ଆଉ କ୍ରିଷ୍ଣା ତ ପୁରୀ ଖାଇଦେବା, ବାକି ବାବୁ ତ ନାଇଁ ଖାଇପାରେ, ତାର୍ ହେନ୍ତି ବି ଦାଁତ ନାଇଁନ। ବାକି ଫିର୍ ବି ଖାଏସି, ହେନ୍ତା ନାଇଁ ଖାଏ କହିକିରି ନୁହେଁ। ରାତିର୍ ବେଲେ ତ ମୁଇଁ ନାଇଁ ଖାଏବାର୍। ରାତିର୍ ବେଲେ ମାନେ ଦୁଇପହରେ ଯେନ୍ ଖାଉଛେଁ କିନି, ହେଟା ମୋର୍ ଲାଷ୍ଟ ଖାନା ଏ। ଆଉ ହେନ୍ତା ତ ଦେଖ, ସବୁ ଜିନିଷ୍ଟା ମୁଇଁ ଇନ କହିଦେସି ବୋଲି କରିକିନି ବୋଧେ ମୁଇଁ ମାନେ ଲଙ୍ଗ୍ ଟାଇମ୍ ତକ୍ କରି ନାଇଁ ପାରେ। ତ ହେଥିର୍ଲାଗି ମୁଇଁ ଘାଏ ଘାଏ ଭାବୁଥିଲି କି ନାଇଁ ବତାତି କେଁ ବୋଲି। ବାକି ଫେର୍ କହିଲି କି କାଁ ହେଲା ଯେ ସବୁ ଜିନିଷ୍ ତ ସେୟାର କରସି, ଏଇଟା କାଁ ହେଲା ଯେ ସେୟାର ନାଇଁ କର୍ମି? ତ ହେଥିର୍ଲାଗି ବୋଲିକରି ମୁଇଁ କହିଦଉଛେଁ କି ହଁ, ମୁଇଁ ଡାଏଟିଂରେ ଅଛେଁ। ଇହାଦେ 32 ବାର ବି କରୁଛେଁ ଆଉ ତାର୍ ସାଙ୍ଗେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବି କରୁଛେଁ। 77 ଥିଲି ଆଉ ଇହାଦେ 75 ହେଇଛେଁ ହେଲା 8 ଦିନେ। ତ ହେନ୍ତା ମୁଇଁ ରେଗୁଲାର କର୍ମି। ଆଉ ମତେ ଲାଗ୍ସି ନା କି 20 କେଜି ଯଦି ମୁଇଁ କମ୍ ହେଇଯିମି ନା, ମୋର୍ ସବୁ କିଛି ଯେନ୍ ପେନ୍ ହଉଛି କି ଗୋଡ଼ ହାତ ଦୁଖଉଛି, ସବୁ ଛାଡ଼ିଯିବା। ବାକି ଦେଖୁଁ କାଣା ହଉଛି। ମୁଇଁ ଯେବେ ବି ଡାଏଟିଂ କରସି କି କିଛି ବି ଏକ୍ସରସାଇଜ୍ କିଛି ବି କରସି ନା, ମୁଇଁ ତ 65ରୁ ନା କମ୍ ଆଉ ହେଇ ନାଇଁ ପାରେ। 65ଟା ମୋର୍ ଲାଷ୍ଟ ଏ। 65ରୁ ନା ମୁଇଁ ଉପର୍ ହେସି, ଉପର୍ ହେଇଯିସି, ବାକି ତଲ୍ ନାଇଁ ହୁଏ। ତ ହେଟା ଟେନସନ୍। ତ ଏଇଟା ଦେଖ, ରାତି ଟାଇମ୍ ତାକୁ ଦେଇଥିଲି ମୁଇଁ ଖାଇବାର୍ କି, ତରକାରୀ ତ କିଛି ନା କରିଥାଇ। ତାରପରେ ଏଇଟା ନେକ୍ସଟ ଡେର ସକାଳ ଟାଇମ୍ ଏ, ନାନୀ ଆମେ ଯାଉଛୁଁ ଇହାଦେ ବୁଲୁ ବୁଲୁ କରି। ଆଉ ଏଇଟା ଅନ୍ଧ୍ରିଆ ଅନ୍ଧ୍ରିଆ ହେଇଛି, ଆଉ ବଢ଼ି ପୁରୁ ଉଠଲେ କିନି ଠିକ୍ ଥିସି, ବୁଲି ବୁଲା କରି ଆଇବ, ଫେର୍ ଘରର ବୁତା କାମ କରବ। ବାକି କିନି ଉଠବାରଟା ଯଦି ଲେଟ୍ ହେବା ନା, ତ ବୁଲି ଯିବାରଟା ବି ଲେଟ୍ ହେସି, ଆଉ ସବୁଟା ଲେଟ୍ ହେସି, ମାନେ କି କାମ ବୁତା ଯାହା ଅଛି ସବୁ। ଏଇଟା ଦେଖ, ଆମର ମେନ୍ ରୋଡ଼ ଏଇଟା ଗାନ୍ଧୀ ଛକ। ଆଉ ଇନୁ କିନି ସବୁ ଆଡ଼କେ ରୋଡ଼ ଯାଇଛି, ଆଉ ଇନୁ ରାୟପୁର ଆଡ଼କେ, ବରଗଡ଼ ଆଡ଼କେ, ସବୁଆଡ଼େ ରୋଡ଼ ଅଛି। ଏଇଟା ପେଟ୍ରୋଲ ପମ୍ପ ଏ। ଝୁମରା ଝୁମରା ଲାଗୁଥିଲା, ହାଇ ଯାଉଥିଲା କେତନି କେତେ। ଆଉ ଏଇଟା ଦେଖ, ପୁରା ରୋଡ଼ ଛିନା ହେଇଛି ଆଉ ପୁରା ଉକିଆ ଛାଡ଼ି ଯାଇଛି। ଭଲ୍ ଲାଗ୍ସି ବୁଲି ଯିବାର୍ ଲାଗି। ବାକି ନା ଇ ରୋଡ଼ରେ ନା ବହୁତଟି ଗାଡ଼ି ମଟର ଆଉଥିସି, ମାନେ ଏତ୍କି ବେଲୁ ହେଲେ ବି କିନି ବଢ଼ି ବଢ଼ି ଗାଡ଼ି ମାନେ ଯାଉଥିସି ଆଉଥିସି, ଡର୍ ଲାଗ୍ସି। ତ ଏଇଟା ନାନୀ ଖତ୍ ଜୁତି ପାଇଲେ, ତ ଏଇଟା ଯାଉଛନ୍ ଜରି ଗୁଟେ ଖୋଜିକିରି ନେବାର୍ ଲାଗି। ଇହାଦେ ମଗଶିର ମାସେ ଘଷବାର୍ ଫେର୍ ଅଛେ ନା, ତ ହେଥିର୍ଲାଗି।
ତ ଫ୍ରେଣ୍ଡସ୍, ଇହାଦେ ଆମେ ବୁଲି ବୁଲା କରି ଆସ୍ଲୁ, ଆଉ ଟାଇମ୍ ହେଇଯାଇଥିବା ନା, ଏଇଟା 5:30 ନୁ ଉପରେ ହେଇଥିବା ନା। ତ ଦେଖ, ମୋର୍ ରନ୍ଧା ଘର କେନ୍ତା ପଡ଼ିଛି ଯେ। ତ ଇହାଦେ କିନି ମୁଇଁ ଯାଉଛେଁ, ଏଇଟା ମାନେ ସବୁ ସଙ୍କଲା ମଟଲା କରବି। ରାତି ଯେନ୍ତା ପଡ଼ିଥିଲା କିଚେନ୍ ପୁରା ହେନ୍ତା ନ ପଡ଼ିଛେ। ଆଉ ମୁଇଁ ଶୋଇ ପଡ଼ଲି, ମୋତେ କେତେ କେତେ ଝୁମରା ଲାଗୁଥିଲା। ତ ଇହାଦେ ସବୁ ସଙ୍କଲା ମଟଲା କରିକିରି ତାପରେ ବନ୍ଧା ଚତରା ଯେନ୍ଟା ବି କରବାର୍ କଥା। ତ ଗୁରସଟା ଏମିତି ଅଛି।
ଇହାଦେ ଲାଗି ପଡ଼ମା ଏଇଟା ସକାଲର୍ ବୁତା କାମ୍ ଥି। ରନ୍ଧା ଘରେ ହିଁ ଦିନଟା ବିତୁଛି। ଆଉ କାଁ କର୍ମା, ଆମର୍ ଲେଡ଼ିସ୍ ମାନଙ୍କର୍ ହେଟା ହିଁ କାମ୍ ଏ, ରନ୍ଧା ଘରେ ହିଁ ଜହ ଟାଇମ୍ଟା ବିତ୍ସି। ଆଉ ଦେଖ, ସବସେ ପହିଲେ ତ ମୁଇଁ କିଚେନ୍କେ ଟିକେ ସଫା କରିଦେବି, ଆଉ ଗ୍ୟାସ୍ ଚୁଲ୍ହା ଚୁଲ୍ହି ସବୁ। କାଁ ହେଲା? ଲିପଷ୍ଟିକ୍ ଲଗାବୁ? ହେଇଗୋ, ଲଗାବୁ ଯେ ରହିଥା, ମୁଇଁ କାମ ଟିକେ କରୁଛେଁ ପରେ ବେଟା। ନାଇଁ, ବାପାକେ ନାଇଁ ମାଗେ, ହେନ୍ ବାବୁ ଉଠିଯିବା। ମୁଇଁ କାମ କରସି, ତାପରେ ତୁଇ ବଇସ୍ତା ଟିକେ, ମୁଇଁ ଦେମି। ହେଁ, ହଁ, ଭେରି ଗୁଡ୍। ଆମର୍ ନିନି କିନି ଏଥର ବହୁତ କଥା ମାନସି ନା ବେଟା? ହଁ, ଓ ହଁ, ଭେରି ଗୁଡ୍ ବେଟା। କଥା ନାଇଁ ହବୁ, ହେ ମୁଇଁ ବି ଡିଷ୍ଟର୍ବ ହେଇଯିବା ନାଇହେଲେ। ତ ଏଇଟା ଦେଖ, ସକାଲୁ କିନି ମୁଇଁ ଖୁରି, ସରି, ଖୁରି ନା କହେସି, ବନ୍ଧା ଚତରା ଟିକେ କରିଦଉଛେଁ। ଆଉ ବହୁତ ସାରା କାମ ତ ହେନ୍ତି ବି ଅଛି କରବାର୍ କି, ହେଲେ ଛୁଆକେ ବଟାବାର୍ ଅଛି ସ୍କୁଲ, ତ ତାର୍ କାମକେ ଆଗ ନିପଟାବି। ହେଲେ ବନ୍ଧାବାରଟା ଟିକେ କରିଦେସି ଟାଇମ୍ ଥିବା ବେଲେ, ଆଉ ନାଇଁ ବେଲେ କିନି କ୍ରିଷ୍ଣାକେ ବଟାଲା ପରେ ବି ମୁଇଁ ବୁତା କାମ କରସି। ତ ଏଇଟା ଦେଖ, ସବୁଆଡ଼େ ବନ୍ଧେଇ ଚୁତରେଇ ଦଉଛେଁ। ଆଉ ରାତିକା ବେଲୁ ବେଲେ ମୁଇଁ ନାଇଁ ବନ୍ଧାବାର୍ କିନି, ଛୁଆମାନେ ଏଇଟା ହେଟା ଖାଇକିରି ଯାହିଁ ତାହିଁ ସବୁଟା ପଡ଼ିଥିସି, ତ ବହୁତ କେଚରା ହେଇଯିସି। ତ ଏଇଟା ସବୁକେ ମୁଇଁ ବନ୍ଧେଇ ଦେବି। ଆଉ ହେନ୍ତେ ବି ଦେଖ, ଏଇଟା ଗୁରୁବାର ଦିନ ଲାଗି ଫିର୍ ପର୍ଚା ଉର୍ଚା କରବ ବୋଲେ ଯାଇକିରି। ଏଇଟା ଏଥର ପୁରା ରେଗୁଲାର ନେଇକେ ମାସେଟା, ମଗଶିର ମାସଟା ପୁରା ପର୍ଛା ଉର୍ଛା କରବାର୍ ଥିନ ପଲେଇ ଯିବା। ଖାଲି ମଙ୍ଗଳବାର ବୁଧବାର ହେବା କି ଇଆଡ଼େ ସଫା ସୁତର କର କହିବେ, ତ ହେନ୍ତା ସଫା ସୁତର କରବାର୍ କି ପଡ଼ବା। ମୋର୍ ଶାଶୁ ମା ଥିଲେ ବେଲକେ କିନି ମୋର୍ ଯିବାର ଆଗରୁ କରି ପକାନ୍।
ତ ଫ୍ରେଣ୍ଡସ୍, ଇହାଦେ ସବୁ କାମ ବୁତା ମୋର୍ ସରିଲା, ଆଉ ଇହାଦେ ମୁଇଁ ଯାଉଛେଁ ଏଇଟା
ଘୁରିକିନା ଦୁଇ ଖଣ୍ଡ ଅଛି ମାଜମି ଆଉ ଗାଧେଇ ପକାମି। ନାଇଁ ଗାଧବ କିନି ବୋଲେ ବହୁତ ବେଲ୍ ହେଇଯିସି। ତାପରେ ଦୁହି ଛୁଆ ଉଠି ଯିସନ୍, ତାପରେ ତାହାକୁ ଦେଖ କର କହିଲା ବେଲକେ ବହୁତ ମୁସ୍କିଲ। କ୍ରିଷ୍ଣା ଫିର୍ ସ୍କୁଲ ଯିବା। ଆଉ କାଲ୍କା ଆମେ କିନି ବରଗଡ଼ ଯିମୁ ବୋଲିକିରି ଭାବୁଛୁଁ। କାଏଁଥିର୍ ଲାଗି ବେଲେ ଦେଖ, ମୋର୍ ଗୋଡ଼ ଯେନ୍ ଦୁଖାବାଟା ନାଇଁ ଛାଡ଼ବା, ଟିକେ କମିଛି, କାହିଁକି ମୁଇଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ 32 ବାର ଏଇଟା ମାନେ କରୁଛେଁ, ତ ଟିକେ ଓଜନଟା କମଲେ ବୋଧେ ଗୋଡ଼ ଦୁଖାଟା ଛାଡ଼ବା। ଲେକିନ୍ ଫିର୍ ବି ଟିକେ ଦେଖେଇଦେମି କହୁଛେଁ, ବେଶୀ ଫିର୍ ପ୍ରୋବ୍ଲେମ୍ ହେଇଯିବା ହେଲେ ମହା ମୁସ୍କିଲ ହେଇଯିବା। ତ ହେଥିର୍ଲାଗି ଆମେ ଏଇଟା କାଲ୍କା ଯାଉଛୁଁ।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 7 ବଜିକିରି 7 ମିନିଟ୍। ଭାବୁଥିଲି ସବୁ କାମ ବୁତା କରି ସାରିକିରି ଗାଧି ପକାମି ବୋଲିକରି, ବାକି ଟାଇମ୍ ନା ହୁଏ। ଗାଧମି ବୋଲେ ଫିର୍ କୁଦା ନର୍ଦା ହେବା, କ୍ରିଷ୍ଣାକେ ଫିର୍ ଟ୍ୟୁସନ୍ ବଟ, ସରି, କ୍ରିଷ୍ଣାକେ ଫିର୍ ସ୍କୁଲ ବଟାମି ନା, ତ ବହୁତ କୁଦା ନର୍ଦା ହେଇଯାଏସି। ତ ଭାବୁଛେ ନାଇଁ ଗାଧେ, ସିଧା କ୍ରିଷ୍ଣାକେ ବୁଟେଇ ବୁଟା ସାରମି, ତାରପରେ ଗାଧମି। ଆଉ ତାହାକେ ଫେର୍ ଉଠାଅ, ବ୍ରସ୍ କର, ବହୁତ ଝଞ୍ଝଟ ସକାଲୁ ନେଇକେ। ଆଉ ଫେର୍ ଥଣ୍ଡା ମାସେ ଛୁଆମାନେ ଉଠବାର୍ କି ନାଇଁ ଖୋଜନ୍, ବହୁତ ଆଉ ଟିକେ ଟିକେ ଶୁଇତି ଶୁଇତି ହଉଥିସନ୍। ଛୁଆମାନଙ୍କୁ ବି କଡ଼ା ହେ ଥଣ୍ଡା ମାସଟା, ସକାଲୁ ଉଠିକିରି ସ୍କୁଲ ଯିବାରଟା। ଆଉ ଇହାଦେ ଉଠାମି ବେଲେ ବାବୁ ବି ଉଠିଯିବା। ତାରପରେ ନାଇକେ ଶୁଏ ନାଇଁ ତ ଇହାଦେ ଉଠାମି କିନି ବେଲେ ବାବୁ ବି ଉଠିଯିବା। ତ ମୁଇଁ ହେଥିର୍ଲାଗି ଭାବୁଛେ ସବସେ ପହିଲେ ଏଇଟା ବନେଇକିନା ଦେସି କାକଟା ଟିକେ ପାସ୍ତା। ଭାବୁଛେ ଆଜକା ପାସ୍ତା ଟିକେ ବନେଇଦେବି କହିକିରି। ସେ କେଭୁଁ କହୁଥିଲା ପାସ୍ତା ପାସ୍ତା ବୋଲିକରି, ତ ଆଜକା ବନାମି। ଆଉ ଏଇଟା ଦେଖ, ଲେମ୍ବୁ ମିର୍ଚା ଏଟାକୁ ଆନିକି କହିଛେଁ ସାଜବାର୍ ଲାଗି। ତ ଏଇଟା ପଛେକା ସୁସ୍ତା ଟାଇମ୍ ଥି ଯେତେବେଲେ ସବୁ କାମ ଧାମ ସାରବି। କହୁଛେଁ କି ଆଜ୍ କରବି, କାଲ୍ କରବି, ବାକି ନା କାମ ଧାମଟା କେତେବେଲେ ନାଇଁ ସରେ। ଇଟା ସରବା କି ନାଇଁ ସରବା, ଫେର୍ କେନ୍ କାମଟେ ଲଟକି ଯିବ, ହେନ୍ତା କରି କରିକିନି କେନ୍ସି କାମଟା ନାଇଁ ହେଇପାରବା। କପଡ଼ା ଲତା ଦେଖୁଛ କେଁ, କେବେ ବି ମୋର୍ କପଡ଼ା ଲତା ଉନା ନାଇଁ ହେ, ସବୁବେଲେ ପଲଙ୍କନେ ପଡ଼ିଥିସି। ଆଉ ସବୁବେଲେ ସେଟାକେ ଗଦେଇ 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 ପୁରା ଭେଡ଼ କରିନେମି, ତାପରେ ଚଉତିବାର୍କେ ମହା ମୁସ୍କିଲ ହେଇଯାଇସି, ହେନ୍ତା ହେସି ମୋର୍ ସାଙ୍ଗେ। ତ ଇହାଦେ ମୁଇଁ ଯାଉଛେଁ, ପାସ୍ତା ଟିକେ ବନେଇଦେସି, ତାପରେ ଦେଖମା କେନ୍ତା କର୍ମି ଯେ।
ତ ଦେଖୁନ୍, ଇଟା ପାସ୍ତା ବନାବାର୍କେ ମୁଇଁ ଯାଉଛେଁ। ଆଉ ଯେନ୍ତାକି ଆପଣମାନଙ୍କୁ ଫାଷ୍ଟ ଭିଡ଼ିଓରେ ଦେଖାଲି, ସେଟା ତ ଏଡ଼୍ର ଭିଡ଼ିଓ ଥିଲା। ତ ଇହାଦେ ଏଇଟା ମୁଇଁ ପାସ୍ତା, ସତେ ନ ଏଇ ପାସ୍ତା ବହୁତ ଭଲ୍ ଲାଗ୍ସି। ଆପଣମାନେ ଯଦି ଥରେ ବି ଟ୍ରାଏ ନି କରନ୍ କିନି, ମୋର୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବା, ସେନୁ ଯାଇକିରି ଇ ଫ୍ୟୁଜଲିର ପାସ୍ତାକେ ଅର୍ଡ଼ର କରିକିରି ଆପଣମାନେ ବନଉନ୍, ଦେଖବ କେତେ ବଢ଼ିଆ ଲାଗ୍ବା। ଆଉ ଏଇଟା କିନି ସୁଜିର ପାସ୍ତା ଏ, ମଇଦାର ନୁହେଁ, ତ ଭଲ୍ ଏ, ମଇଦାର ଅପେକ୍ଷା ତ ଭଲ୍ ନୁହେଁ, ତ ହେଥିର୍ଲାଗି। ଆଉ ଏଇଟା ଦେଖ, ମୁଇଁ କିନି ସବୁ ବନେଇ ବନା ଦଉଛେଁ। ଆଉ ଏଇଟା କିନି କ୍ୟାମେରାର ଫ୍ରଣ୍ଟ ସାଇଡ଼୍ଟା କିନି ମିରର୍ ହେଇଯାଇଛେ, ମାନେ କି ଉଲ୍ଟିଆ ଦିଖୁଛେ ଦେଖ। ଆଉ ହେଥିର୍ଲାଗି ବ୍ୟାକ୍ ସାଇଡ଼୍ଟା ଠିକ୍ ଥିସି, ଆଉ ସେଥିରେ ସେଟିଂ କରବାର୍କେ ପଡ଼୍ସି, ଯେନ୍ଟାକି ମୁଇଁ ନା କରି ଆଇଫୋନ୍ରେ ଭିଡ଼ିଓ କରାହେଇଛି ଆଜକା। ଆପଣମାନେ କମେଣ୍ଟ କରିକିରି ବତାବେ ଆଇଫୋନ୍ର ଭିଡ଼ିଓ ଭଲ୍ ହଉଛି କି ନାଇଁ। ହେନ୍ତା ତ ଭଲ୍ ନ ହେସି, ବାକି ନା ତାର ଟିକେ ମାନେ କଲରଫୁଲ୍ ଭିଡ଼ିଓ ନାଇଁ ଆସେ, ପୁରା ନ୍ୟାଚୁରାଲ୍ ଯେନ୍ଟା ଆଏ ସେଟା ଆଏ। ଟିକେ କଲରଫୁଲ୍ ଭିଡ଼ିଓ ଆସିଲେ ଟିକେ ଭଲ୍ ଲାଗ୍ସି ନାଇଁ କେଁ, ବାକି ଏଥିରେ ହେନ୍ତା ନାଇଁ ଆସେ, ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗ୍ବାର୍। ଆଉ ହେଲେ ବି ମୁଇଁ ଦୁହିଥିରେ ଘାଏ ଘାଏ କର୍ସି, ଭିଭୋରେ ବି ଘାଏ କର୍ସି, ଘାଏ ଘାଏ ଆଇଫୋନ୍ରେ ବି କର୍ସି। ଆଉ ଇହାଦେ ମୁଇଁ ଯେନ୍ ଆଇଫୋନ୍ ଘିନିଥିଲି ନା, ମାନେ ଯେନ୍ଟା ମୁଇଁ ଭିଡ଼ିଓ ବନଉଛେଁ, ସେ ଆଇଫୋନ୍ଟା ନା ବହୁତ ଶସ୍ତା ହେଇଯାଇଛେ। ମୁଇଁ ଘିନଲି ବେଲକେ ଏଇଟା ମତେ ପାଖାପାଖି 76,000 ପଡ଼ିଥିଲା। ଆଉ ଇହାଦେ ତ ପୁରା ବହୁତ 57,000ରେ ମିଲିଯାଉଛି। ତ ଆପଣମାନେ ଯଦି ଘିନବାର୍କେ ଚାହୁଁଛନ୍, ଘିନି ପକଉନ୍। ମୁଇଁ କିନି ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେମି ଆଇଫୋନ୍କେ। ଆପଣମାନେ ମୁଇଁ ଯେନ୍ଟା ଘିନିଛେଁ ସେଟାକେ, ଆଉ ଆପଣମାନେ ଯାଇକିରି ଘିନି ପାରବେ। ଦେଖ, ଏଇଟା ପାସ୍ତା ବନିକରି ରେଡ଼ି ହେଇଗଲା। ଆଉ ଆଜକା ହଲ୍ଦି ଫଲ୍ଦି ନାଇଁ ଥାଇ, ତ ବିନା ହଲ୍ଦିରେ ପାସ୍ତା ବନେଇଥିଲା। ତାରପରେ ଏଇଟା ମୁଇଁ କ୍ରିଷ୍ଣା ଲାଗି ବନଉଥିଲି ରୁଟି। ଆଉ ତାହାକେ ଯେନ୍ଟା ମୁଇଁ ଖାଇବାର୍କେ ଦେସି ନା, ସେଟା ତାହାକେ ନେବାର୍କେ ନାଇଁ ଦିଏ। ମୁଇଁ ଅଲଗା ଅଲଗାଟା ଭାବସିଁ କି ସେ ବୋର୍ ହେଇଯିବା ଗୁଟେ ପ୍ରକାର ଖାଇ ଖାଇ। ହେଥିର୍ଲାଗି ମୁଇଁ ରୁଟି ଆଉ ପରଠା ଏଇଟା ମାନେ ବନେଇଦେବି, ଖାଇବା ଚାହାତି କହୁଥିଲି, ବାକି ସେ ନାଇଁ ଖାଏଲା। ତ ମୁଇଁ ତାହାକେ କିନି ପାସ୍ତା ଟିକେ ଆଉ ପରଠା ଗୁଟେ ହେନ୍ତା କରି ଜୁଗରେଇ ଦେଲି, ଦୁଇଟା ମିଶେଇ ମୁଶା କରି। ଆଉ ଏଇଟା ବନେ ଟିକେ ସଲୁଥିଲା ଏଇ ବେଲନି ପିଡ଼ା ବାଡ଼ିଟା, ତ ଏଇଟା ମୁଇଁ କପଡ଼ାଟେ ଲଗେଇକିରି ଏଇଟାକେ ମୁଇଁ ବନଉଛେ ରୁଟି ଆଉ ପରଠା। ରୁଟି ଏଇଟା ମାନେ ତ ମୁଇଁ ଏଥର ନାଇଁ ଖାଇବାର୍ ସକାଲୁ, କାହିଁକି ଦେଖ ବହୁତ ଟାଇମ୍ ଲାଗ୍ସି। 32 ବାର ଯେହେତୁ କରୁଛେ ନା, ତ ଅଧା ଘଣ୍ଟା ଲାଗ୍ସି ଗୁଟେ ରୁଟି ଖାଇବାର୍ ଲାଗି। ତ ହେଥିର୍ଲାଗି କିନି ହେତ୍କି ଟାଇମ୍ କେନ ଅଛି ସକାଲୁ, ହେଥିର୍ଲାଗି ମୁଇଁ ନାଇଁ ଖାଇବାର୍। କେନ୍ ଦିନେ କେନ୍ତା ବିସ୍କୁଟ୍ ଟିକେ, ଚାହା ଟିକେ ହେନ୍ତା ବିନା ଚିନିର, ମାନେ ହାଲକା ଚିନିର, ବିନା ଚିନି ତ ନାଇଁ, ହାଲକା ଚିନିର ଚାହା ବିସ୍କୁଟ୍ ଟିକେ ଖାଇବାର୍ ଏଇଟା ସୋଲୋ କଲା ହେସି। ଆଉ ଜଲ୍ଦି କରି ହେଇ ସାରିଲା ପରେ ମୁଇଁ ଫିର୍ କେନ୍ କାମଟେ କରିପାରସି।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମର୍ କ୍ରିଷ୍ଣାକେ ମୁଇଁ ଉଠେଇ କରି ଆନଲି, ବାକି ତାର୍ ଝୁମରା ନିହି ଛାଡ଼େ। ସକାଲୁ ସକାଲୁ ନା ଛୁଆମାନଙ୍କୁ ଉଠାବାଟା ବହୁତ କଡ଼ା ହେ। ଆଉ ଫେର୍ ଥଣ୍ଡା ମାସ। ଆରେ ମୋର୍ ବାଲ୍ କେରି ଦେଲା ରେ କିଛି। ଏ ବେଟା, ବେଟା ରେ,
ଶୁନ, କାଣା ଉଠିଲେ କହେବ ସେନ କ୍ରିଷ୍ଣାକେ ଉଠାବା କିନି ବାବୁ ଉଠି ଯାଏସି। ହେ ମାଗୋ, ଏ ବେଟା, ମୁଇଁ ତୋର୍ ଲାଗି କାଣା ବନେଇ ଦେଇଛେଁ ଜାନୁଛୁ କି? ପାସ୍ତା।
ନାଇଁ କରିଯିବି।
ହଁ, ଖାଇବୁ ବି ନେବୁ ବି ନା। ହେଁ, ମସ୍ତ ମସ୍ତ ପାସ୍ତା ବନେଇ ଦେଇଛି ରେ ମୋ ବେଟି ଲାଗି। ଦେଖ।